ଜୟ ଗୁରୁଦେବ ବନ୍ଧୁମାନେ, ଶୁଭ ଗୁରୁବାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ, ଆଜିର ବର୍ଷା ଆଉ କୃଷ୍ଣାର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଭଲ କଥାରେ ମୁଁ ଆଜି ଫାଷ୍ଟ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ସକାଳୁ ଉଠୁଛନ୍ତି, ଫାଷ୍ଟ ହ ଅକ୍ଷରର ପାଞ୍ଚଟି ନାମ ହର, ହରି, ହରିଶ୍ଚନ୍ଦ୍ର, ହନୁମାନ, ହୁତାସନ, ପ୍ରତିଦିନ ସକାଳେ ଏହି ନାମକୁ 5 ଥର ଆପଣ ଧରୁଛନ୍ତି, ତ ଆପଣ ବର୍ତ୍ତମାନ ଲକ୍ଷ୍ୟ କରିବେ ଆପଣଙ୍କର ଆସୁଥିବା ହଠାତ୍ ସମସ୍ତ ପ୍ରକାର ବିପଦ ଆପନେ ଆପ୍ ଦୂର ହେଇଯିବ। ଦ୍ୱିତୀୟ କଥାଟି ହେଉଛି, ଆପଣମାନେ ପ୍ରତିଦିନ ସକାଳୁ କିମ୍ବା ଦିନରେ ଯେକୌଣସି ଟାଇମ୍ ଆପଣ ଘରେ, ଆପଣଙ୍କର ଘରେ ବିଷ୍ଣୁ ସହସ୍ର ନାମ ଥରୁଟିଏ ନିଶ୍ଚିନ୍ତ ବଜାନ୍ତୁ। ଆଜିକାଲି ତ ସମସ୍ତଙ୍କର ଭଲ ଫୋନ୍ ଅଛି, ତ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ତାକୁ ପ୍ରତିଦିନ ଘରେ ବଜାଇଲେ ଆପଣଙ୍କର ଘରେ ଲାଗି ରହିଥିବା ଦେହ ଖରାପ, ଅସ୍ୱାସ୍ଥ୍ୟ ଜନିତ ଖବର ସବୁ ଭଲ ଆସିବ। ଯଦି ଆପଣମାନଙ୍କ ଘରେ କାହାର ଦେହ ଅତ୍ୟଧିକ ଅସୁସ୍ଥ ଅଛି, ତ ଆପଣମାନେ ସେମାନଙ୍କ ନାଁରେ ବିଷ୍ଣୁ ସହସ୍ର ନାମ ଗୋଟେ ଘିଅ ଦୀପ ଜଳାଇ 5 ଥର ପଢ଼ି ନିଅନ୍ତୁ କିମ୍ବା ଥରେ ପଢ଼ି ନିଅନ୍ତୁ, ଆପଣଙ୍କ ସୁବିଧା ଅନୁସାରେ। ଦେଖିବେ ଆପଣଙ୍କର ତାଙ୍କର ସ୍ୱାସ୍ଥ୍ୟରେ ନିହାତି ଭାବେ ବହୁତ ଉନ୍ନତି ଆସିବ, ବହୁତ ଜଲ୍ଦି ସେ ଠିକ୍ ହେଇଯିବେ। ବର୍ତ୍ତମାନ ସମୟରେ ଯେଉଁ ଭାଇରାଲ ଫିଭର ଚାଲିଛି, ତାହାର ଯଦି ଆପଣ ମୁକାବିଲା କରିବାକୁ ଚାହୁଁଛନ୍ତି, ତ ମେଡ଼ିସିନ ନୁହେଁ, ଆପଣମାନେ ଘରୋଇ ଉପଚାର ବି କରିପାରିବେ। ତ ଯଦି ଆପଣଙ୍କୁ ଜ୍ୱର ହେଉଛି କିମ୍ବା ଅନ୍ୟାନ୍ୟ ଥଣ୍ଡା ଜନିତ କୌଣସି ସମସ୍ୟା ହେଉଛି, ତ ଆପଣ ଗଙ୍ଗଶିଉଳି ବା ସିଙ୍ଗଡ଼ାର ପତ୍ରକୁ 5ଟି ହେଉ କିମ୍ବା 7ଟି ହେଉ କଳା ଗୋଲମରିଚ ସହ ବାଟିକି ପିଅନ୍ତୁ, ତ ଆପଣଙ୍କର ଏସବୁ ସମସ୍ୟା ବହୁତ ଜଲ୍ଦି ଠିକ୍ ହେଇଯିବ। ତ ମେଡ଼ିସିନର କିଛି ଆବଶ୍ୟକତା ପଡ଼ିବ ନାହିଁ। ବନ୍ଧୁମାନେ, ଯଦି ଆପଣଙ୍କୁ ଥଣ୍ଡା ବାରମ୍ବାର ହେଉଛି କିମ୍ବା ଛାଡ଼ୁନାହିଁ, ଆପଣମାନେ ଯଦି କ୍ଷୀର ପିଉଛନ୍ତି, ତ ସେଥିରେ 2 ଚାମଚ ହଳଦୀ ପକାଇ ନିଅନ୍ତୁ, ତାକୁ ପିଅନ୍ତୁ। ପ୍ରତିଦିନ ଆପଣ କ୍ଷୀର ପିଉଛନ୍ତି, ପ୍ରତିଦିନ ବି ପିଇପାରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର କୃମି ଦୋଷ ଏବଂ ଥଣ୍ଡା ଦୋଷ ବି କଟିଯିବ। ତ ଆପଣଙ୍କୁ ବହୁତ ଜଲ୍ଦି ଥଣ୍ଡା ସମସ୍ୟାରୁ ରାହତ ମିଳିଯିବ। ବନ୍ଧୁମାନେ, ଯଦି ଆପଣମାନେ ସେ ସିଙ୍ଗଡ଼ାର ପତ୍ର ବା ଗଙ୍ଗଶିଉଳି ପତ୍ରକୁ ପିଇବାକୁ ଚାହୁଁଛନ୍ତି, ତ ଆପଣମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ପିଇ ନେବେ, ତ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ 2 ପାନ ପିଇ ନିଅନ୍ତୁ। ଆପଣଙ୍କ ଯେକୌଣସି ପ୍ରକାର ଥଣ୍ଡା ଜନିତ ଜ୍ୱର ହେଉ, ବହୁତ ଜଲ୍ଦି ଗୋଟେ 3 ପାନ ଭିତରେ ପ୍ରାୟତଃ ଭଲ ହେଇଯିବ, ବହୁତ ଜଲ୍ଦି ଭଲ ହେଇଯିବ ବିନା ମେଡ଼ିସିନରେ। ଆପଣମାନେ ଘରୋଇ ଉପଚାର ଆପଣାନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଜିକାଲି ମେଡ଼ିସିନରେ ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ହେଉଛି, ତ ଆମେମାନେ ସମସ୍ତେ ମିଶି ଆମର ଘରୋଇ ଉପଚାର ଜଡ଼ିବୁଟିରେ ବିଶ୍ୱାସ କରିବା ଏବଂ ଆମର ଆର୍ଥିକ ସମସ୍ୟା ବି କମିଯିବ।
କହୁନୁ।
କୃଷ୍ଣା।
ହଉ ହଉ, ହୁଁ, କଥା କହ, କଥା କହ, ହଁ, କଥା କହ। ପାଟି କଣ ବନ୍ଦ କରୁଛୁ? କଥା କହୁନୁ। ଆଉ କଣ ଖାଇବୁ? କଣ ଖାଇବୁ କହୁନୁ?
ତାକୁ ସମସ୍ତେ ଖାଲି ଖାଇବା କଥା କହୁଛ, କେହି ଦଉନା ବୋଲି ସେ ଆଉ କହୁନି ହେଲା।
ଭାତ ଚକୁଡ଼ି ଗଳେଇ ପକେଇବୁ, ହେଁ, ପିଠା କହିଦେବୁ, ରୁଟି ଖାଇବ, ଚା ପିଇବ, ହୁଁ, ସବୁ ତ ଖାଇବା। ଆଉ ଆଇଲାଣି ହେଇ।
ହେଇ ଅଣା।
ସେ ତମକୁ ଆଉ କିଏ ଅନେଇବାରେ ଚାହୁଁନି। କଥା କହ, କଥା କହ। ଆଉ ଆଉ ହଉଛି ଆଉ।
କହୁନୁ ବାବା ମା।
କଥା କହ, ଶୀଘ୍ର କଥା କହ, କଥା କହ। କଣ ଖାଇବୁ? ମାଡ଼ ଖାଇବୁ, ଭାତ ଖାଇବୁ? ଆଁ, କହ। ତୋ ପାଟି କଣ ବନ୍ଦ ହେଲା?
ବାପା ଟିକେ ଅନେଇଛି, ଏକରେ ଗପୁଛି ଗପୁଛି ଏକରେ ଆଉ ଆଉ। ହୁଁ, କଣ କହୁଛୁ? କଣ କହୁଛୁ କହନି?
ନା, ସେ ତାକୁ ବାପା ଡାକିଲେ ବା ସେ ତାର କିଛି କହିଲାନି ବାପାଙ୍କୁ ହେଲା।
ହୁଁ ହୁଁ ହଁ, ଏ ମମି କାଇଁ? ମମି କାଇଁ? ମମି କି ଅନାନି, ମମି କି ଅନାନି। ହୁଁ, ମମି କି ଅନା ଇଆଡ଼େ। ଅ ହେଇ।
କିରେ ବାବା?
କଥା କହ।
କୃଷ୍ଣ କିରେ?
କଥା କହ, କଥା କହ।
କଣ କଥା ହଉଛୁ ମା ସାଙ୍ଗରେ ବାପା? ବାବାରେ।
କଥା କହୁନୁ। ସେତେବେଳେ ଆଉ ଆଉ ହଉଥିଲା, ଉଠେଇଥାନ୍ତୁ ଫଟୋ ଦେଖିଥାନ୍ତୁ। ସେ କେତେ ଭଳିରେ ହଉଥିଲା ଲୋ।
ତୁ ଏତେ କଥା ହେଇଯାଇଛୁ ମୁଁ ଜାଣିନି।
ବବି କହୁଛି, ବବି ଠିଆ ହେଇ ଅନେଇ ହସୁଛି ହସୁଛି। କଥା କହୁନୁ।
ଆଉ ମୋ ପୁଅ ବାହାଘର ଆର ମାସରେ ହବ, କଥା କହିବନି?
ନା, ତୁ ବୋଉ ତ ଖାଲି ସମସ୍ତେ ବାହା ହେବେ ଆଉ।
କଣ ମୋର ସ୍ୱୟଂବର ହବ ସବୁ ସବୁ, ତମେ ଅଛ କଣ କରିବ?
ବାହା ହବ? ହେଁ, ତାକୁ କିଏ ବାହା ହବ? ହେଁ ରେ? ହୁଁ, ସେ ବିଷ୍ଣୁ ଭାର୍ଯାକୁ ବାହା ହବୁ ସେଇ ତ।
ଚଳେଇ ଚଳେଇ କାଉ ବଗ ସବୁ ଆଇଲାନି। ଗାଧେଇବୁ ନା? ଗାଧେଇ।
ଉତ୍ତର ପବନ ତିଆରି। କଥା କହିଲୁ।
ଏଇ ଦେଖେ, ଦି ଜଣ ଡାର୍ଲିଂ ତୋର ଆସିଗଲେ। କାହାକୁ ବାହା ହବୁ ସିଲେକ୍ସନ କର ମାର୍ଗଶିର ମାସ ଆଗରେ ହେଲା।
ମୋ ଦରକାର ନାହିଁ, ମୋ ଠେଙ୍ଗିନି ଛେଣ୍ଡି ଗଲାନି।
ଓହୋ।
ଯିଏ ତାର କରିପାରିବ ତାର ବା ହଉ, ଏ ସବୁ ଚାଟୁ ଏ ସବୁ କରୁ।
ତୋର ବାବା କମ ଗୋରା ବର ଆଉ ମିଳିବନି।
ମୋର ଦଦରା, ମୁଁ ଦଦରା, କିଛି କାମ ହବ ନା।
ସେ ମଞ୍ଜୁକୁ ବାହା ହବ ସେଇ ଠିକ। ମଞ୍ଜୁ ବୁଢୀକି ବାହା ହବ ନହେଲେ ଶାନ୍ତି ବୁଢୀକି ବାହା ହବ।
ସେ କଣ କରିବ ବିକଳ ହେଇ ତାତା ନଉଛି, ମୁଁ ତାକୁ ନଉଛି, କେହି ମତେ ଗୋଟା ବାହା ହଉନାହାନ୍ତି। ସକାଳୁ ସକାଳୁ ମନା କରୁଛନ୍ତି।
ସେଟା ଖାଲି ଓଇ ଓଇ।
ଶାନ୍ତି ବାଡ଼େଇଲେ ଜବତ।
ତୋ ବାଡ଼େଇମି ଆଉଟେ ବଢ଼ିବ ଆଣି ତୋତେ ଆଜି ଶେଷ କରିମି, ଥୋଡ଼ି ଦବ ଆସ।
ତୁ ନେଲୁ ତୋ।